ଦର୍ଶକ ବନ୍ଧୁ, ଆଇସିସି ଜାରି କଲା 2022 Player of the Year list, ଯେଉଁଠାରେ ସୂର୍ଯ୍ୟକୁମାରଙ୍କର ନାମ ରହିଛି। ସୂର୍ଯ୍ୟକୁମାରଙ୍କ ପାଇଁ ପୁରସ୍କାର ଘୋଷଣା କରିଛି ଆଇସିସି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ ପୁରସ୍କାର ମିଳିବ ସୂର୍ଯ୍ୟକୁମାରଙ୍କୁ, ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବରୁ ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜର ଚମତ୍କାର ବ୍ୟାଟିଂ ପାଇଁ ପୁରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ଟିମ୍ ଇଣ୍ଡିଆର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ବଡ଼ ସଫଳତା ମିଳିଛି। ସେ ଏକମାତ୍ର ଭାରତୀୟ ଭାବେ ଆଇସିସିର ଶ୍ରେଷ୍ଠ ଟି-20 କ୍ରିକେଟରର ପୁରସ୍କାର ଦୌଡ଼ରେ ସାମିଲ ହୋଇଛନ୍ତି। ଏହି ପୁରସ୍କାର ଦୌଡ଼ରେ ସୂର୍ଯ୍ୟକୁମାରଙ୍କ ବ୍ୟତୀତ ଜିମ୍ବାୱେର ସିକନ୍ଦର ରାଜା, ଇଂଲଣ୍ଡର ସାମ୍ କରନ୍ ଏବଂ ପାକିସ୍ତାନର ମହମ୍ମଦ ରିଜୱାନ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଜଣକୁ ଆଇସିସି ପକ୍ଷରୁ ଚଳିତ ବର୍ଷର ଶ୍ରେଷ୍ଠ ଟି-20 କ୍ରିକେଟର ସମ୍ମାନ ମିଳିବ। 2022 ସୂର୍ଯ୍ୟକୁମାରଙ୍କ ପାଇଁ ବେଶ୍ ଚମତ୍କାର ରହିଥିଲା। ସେ ଏହି ବର୍ଷ ମୋଟ 1164 ରନ୍ କରିଛନ୍ତି। ବର୍ଷକ ମଧ୍ୟରେ ଏତେ ରନ୍ କରିବାରେ ସେ ବିଶ୍ୱର ଏକ ନମ୍ବର ବ୍ୟାଟର ହୋଇଛନ୍ତି। ସେ 2022ରେ ମୋଟ 781 ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଚଳିତ ବର୍ଷ ଟି-20ରେ 68ଟି ଛକା ମାରିଛନ୍ତି। ଏଥିସହିତ ଦୁଇଟି ଶତକ ଏବଂ ନଅଟି ଅର୍ଦ୍ଧଶତକ ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଛି। ସୂର୍ଯ୍ୟକୁମାର ଚମତ୍କାର ଖେଳିଛନ୍ତି 2022ରେ, ତେଣୁ ଆଇସିସି ସୂର୍ଯ୍ୟକୁମାରଙ୍କୁ 7 କୋଟି ଟଙ୍କା ଦେଇପାରନ୍ତି କିମ୍ବା ସୂର୍ଯ୍ୟକୁମାରଙ୍କର ସାଲେରୀ 10 କରୋଡ଼ ରହିଛି, ତାକୁ ଡବଲ ବି କରିପାରନ୍ତି। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର 2022 ପରି 2023ରେ ମଧ୍ୟ ସୂର୍ଯ୍ୟକୁମାର ଚମତ୍କାର ପ୍ରଦର୍ଶନ କରିବେ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।